ହାଇ ଫ୍ରେଣ୍ଡସ୍, ମୁଁ କୁନି। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ୱିଥ୍ କୁନିକୁ। ତ ଆଜି ହେଉଛି ସଂକ୍ରାନ୍ତି। ଆଜି ଠାକୁର ପୂଜା ସରିଗଲାଣି ଆଉ ଆଜି ମୋର ପୁଅ ସେପଟେ ପାଠ ପଢ଼ୁଛି, ରୋଷେଇ ଷ୍ଟାର୍ଟ ହେବ। ତ ମୁଁ ଏବେ ନ୍ୟୁ ନ୍ୟୁ ଯେହେତୁ ଚ୍ୟାନେଲ୍ ଖୋଲିଛି, 7-8 ଦିନ ହେଲା, ତ ତେଣୁକରି ଦେଖିକିରି କିଛି ଇଚ୍ଛା ହେଲା ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଏବଂ ମୋର ଘରେ ଯେଉଁ ବିଜି ସିଡ୍ୟୁଲ୍ କି ମୋର କୁକିଂ କଲି କି ଘର ନିଜର ଲାଇଫଷ୍ଟାଇଲ୍ଟାକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ମୁଁ ତ ଏ ବିଷୟରେ କିଛି ଜାଣିନାହିଁ, ତ ଛୋଟ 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 ଦେଖିବା ଭିଡ଼ିଓ କରି ଆପଣମାନଙ୍କ ପାଖକୁ ଛାଡ଼ିବାକୁ ଟ୍ରାଏ କରିବି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଦେଖିକିରି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଭଲ ହେଇଥିଲେ ଭଲ କହିବେ ଏବଂ ଖରାପ ହେଇଥିଲେ ବି ଆପଣମାନେ ମୋତେ ସଜେସନ୍ ଦେବେ ଯେ ଯେପରି ମୁଁ ଆଗକୁ ଆହୁରି ଭଲ ଭଲ କିଛି ଜିନିଷ କରିପାରେ କି ଆପଣମାନଙ୍କ ସଜେସନ୍ ଦ୍ୱାରା ବି ଜଣ ଜଣଙ୍କର ଖରାପ ଜିନିଷ ବି ଚେଞ୍ଜ ହେଇପାରେ କି ବହୁତ କଥା ବି ଲାଇଫ୍ରେ କିଛି ଶିଖି ହେବ। ତେଣୁକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ମୁଁ କ'ଣ କ'ଣ ଆଜି କୁକିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ ଏବଂ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆଜି ତ ସଂକ୍ରାନ୍ତି, ମୋର ଠାକୁର ପୂଜା ସରିଗଲାଣି ଆଉ ମୁଁ ମୋ ଠାକୁର ଦେଖନ୍ତୁ, ଆଜି ତ ଫୁଲ ନଥିଲା ଏଠି, କଢ଼ ଆଣିବାକୁ ଭଲ ଲାଗେନି, ଫୁଲ ନଥିଲା ତ ଯାଇପାରିଲିନି ଫୁଲ ଆଣିବାକୁ। ତ ଏପରି ଭୋଗ ଏବଂ ତୁଳସୀ ଚନ୍ଦନ ଏମିତିରେ ମୁଁ ଠାକୁରଙ୍କୁ ସଜେଇ ଦେଇଛି ସିମ୍ପଲ୍। ଠାକୁରଙ୍କୁ ମୋର ସଜେଇ ଦେଇଛି। ମୋ ଠାକୁର ଘର ଏବଂ ମୋର ଠାକୁରଙ୍କର ମନ୍ଦିରଟା କିପରି ଲାଗୁଛି, ଆପଣମାନେ କହିବେ। ଦେଖନ୍ତୁ, ପୁଅ ମୋର ବସି ପାଠ ପଢ଼ୁଛି। ଆଜି ତାର ବହୁତ ମ୍ୟାଥ୍ ଦିଆହେଇଛି, ତ ତେଣୁକରି ସିଏ ସକାଳୁ ବସି ତାର ହୋମୱାର୍କ କରୁଛି। ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଲେଖି ବାବା। କ'ଣ କରୁଛୁ? ମ୍ୟାଥର କ'ଣ ଆଜି ହେଉଛି?
ଆଜି ଆମର
କେଉଁ ଚାପ୍ଟର?
ସିମ୍ପଲ୍ ଇକ୍ୱେସନ୍ସ।
ତାହେଲେ କର। ମୋ ପୁଅ ଆଜି ପୁରା ଗୁଡ୍ ହେଇଯାଇଛି, ଆପେ ଆପେ ତାର ବସି ତାର ସବୁ କରୁଛି ପାଠ। ଗୁଡ୍ ବୟ, କରିଚାଲ। ବନ୍ଧାକୋବି ପକେଇବା। ଏପଟେ ଡାଲମା ବସିଛି।
ଆମେ ଆଜି ତାର ଭଜା କଲୁ, ତାର ଭଜାରେ ଟିକେ ପଡ଼ିଲା।
ଡାଲମା ଛୁଙ୍କ ପାଇଁ ପ୍ରସ୍ତୁତି ପ୍ରଣାଳୀ। ଡାଲମା ଟିକେ ଛୁଙ୍କ କରିଦେବା, ରାଗ ହେଇଯିବ। ଜିରା ଲଙ୍କା ଗୁଣ୍ଡ ପଡ଼ିବ ନା, ଟିକେ ଜିରା ପକେଇବା, ଜଷ୍ଟ ଟିକେ ଫୁଟଣ ପକେଇବା। ତା ସହିତ ହେଙ୍ଗୁ ଟିକେ ପକେଇବା। ଫୁଟିଗଲା ପରେ ଏଥିରେ ଆମେ ଛୁଙ୍କ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଡାଲମା, ୟମି ୟମି ଡାଲମା।
ପାମ୍ପଡ଼ ଦେଉନି। ଖାଇବା କେମିତି ହେଇଛି କୁହ?
Tasty tasty.
ହବନି?